ଦେଖିବା ଆମର ନେକ୍ସଟ ଭାଉଜ କୋଉଠୁ ଆସିଛନ୍ତି। ଖଟି ଟିକେ ମାରିଦବା, କଥା ଟିକେ ହେଇଯିବା। ଦିଅର ତାଙ୍କୁ ସ୍ୱାଗତ କରୁଛନ୍ତି। ଭାଉଜ ଆସିଯାଆନ୍ତୁ।
ଓଁ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ।
ଓಂ ଶ୍ରୀ ଗଣେଶାୟ ନମଃ, ଜୟ ଜଗନ୍ନାଥ, ନମସ୍କାର।
କେମିତି ଅଛନ୍ତି?
ବାସ୍, ଆପଣମାନଙ୍କର ଭଲ ପାଇବାକୁ ନେଇ ବଞ୍ଚିଛି। କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ସୁମିତ୍ରା ବାରିକ, ମୁଁ ୟୁନିଟ୍ 6 ଭୁବନେଶ୍ୱରରୁ ଆସିଛି।
ସୁମିତ୍ରା ଭାଉଜ ଆସିକି ପହଞ୍ଚିଛନ୍ତି ୟୁନିଟ୍ 6ରୁ। ସୁମିତ୍ରା ଭାଉଜ, କେମିତି ଅଛ?
ମୁଁ ବହୁତ ଭଲ ଅଛି।
ସାଙ୍ଗରେ କିଏ ଆସିଛନ୍ତି?
ମୋ ସ୍ୱାମୀ ଆସିଛନ୍ତି।
ସ୍ୱାମୀ କେତେ ଭଲ ପାଆନ୍ତି ତମକୁ?
ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି।
ସତରେ?
ସେ ବହୁତ ବଢ଼ିଆ ଭଲ।
ତମେ ସବୁବେଳେ ଏମିତି ହସୁଥ ନା ଆଜି ହସୁଥ?
ନାଇଁ, ମୁଁ ସବୁବେଳେ ହସେ, ମୋର ସ୍ମାଇଲିଂ ଫେସ୍, ମୋତେ ସମସ୍ତେ।
କେତେ ବର୍ଷ ହେଲା ବାହାଘର ହେଲାନି?
1.5 ବର୍ଷ ହେଇଛି।
ମାତ୍ର 1.5 ବର୍ଷ ହେଲା। ଅଥା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମାନେ ଆମର ପ୍ରସ୍ତାବ ପଡ଼ିଥିଲା 2.5 ବର୍ଷ, ମାନେ ହବ ହବନି ନାଇଁ ହଁରେ ହେଇଗଲା।
ପଡ଼ିଥିଲା, ଫେର ଉଠେଇଲ କେତେବେଳେ?
ଭାଇ ଉଠେଇଲେ।
ଭାଇ ଉଠେଇଲେ। ଆଚ୍ଛା, ଭାଇ ଉଠେଇକି ପ୍ରସ୍ତାବକୁ ଗୋଟେଇକି ନେଇ ଘରେ ପହଞ୍ଚିକି ପୁଣି ଥରେ
ବାସ୍ ବାଜା ରୋଷଣୀରେ ବଜେ ତାଙ୍କ ଘରକୁ ନେଇ
ଆଣ୍ଠେଇ ପେଟେଇ କଷ୍ଟ କରି ପହଞ୍ଚନ୍ତି। ଆଉ ଯାହା ହଉ, ପ୍ରାପ୍ୟ ଅଛି ଯେତେବେଳେ ପାଇବେ ଆଉ।
ହଁ। ଆଜ୍ଞା। ଆଜ୍ଞା।
ଆଚ୍ଛା, କ'ଣ କରିବାକୁ ଭଲ ପାଅ ଭାଉଜ?
ଆମର ତ ଯେହେତୁ ମୁଁ ଗୋଟେ ଗୃହିଣୀ, ସକାଳ 6ଟାରୁ ଆରମ୍ଭ ହେଇକି ରାତି 12ଟାରେ ସରେ। ତା ଭିତରେ
ମାନେ ଏଇ ଯାହା ହଉ, ଗୋଟେ ବଢିଆ କଥା ଭାଉଜ କହିଲ। ତମେ ହେଲ ଜଣେ ଗୃହିଣୀ, ସକାଳ 6ଟାରୁ ଆରମ୍ଭ ହେଇ ରାତି 12ଟାରେ ସରେ। ଏଇଟା ତ ଏଇଟା ତମ କଣ୍ଟାରେ ସରେ, ଆମର ତ 6ଟାରୁ 12ଟା ହୁଏନି ନା।
ଆଜ୍ଞା। ଯେହେତୁ ବୋହୂ ନା, କାମ ତ କରିବା ପାଇଁ ପଡ଼ିବ।
ବିଲକୁଲ।
ଯେ ନହେଲେ ମୋ ବାବା ମମିଙ୍କ ପାଖକୁ କଥା ପଳେଇବ। ମୋ ଇମ୍ପ୍ରେସନ୍ ମୁଁ ବିଲକୁଲ ବି ଖରାପ କରିବା ପାଇଁ ଚାହେଁନି।
ବିଲକୁଲ। ଆଚ୍ଛା, 6ଟାରୁ 12ଟା ପୁରା ଖଟ?
ନାଇଁ, ତା ପଛରେ ବିରତି ବି ଅଛି, ଶାଶୁଙ୍କ ସହିତ କଥା। ସମସ୍ତେ ମୋତେ ଶାଶୁ ବହୁତ ହେଲ୍ପ କରନ୍ତି, ସପୋର୍ଟ ବି କରନ୍ତି। ଆମ ଶ୍ୱଶୁର ଆଜି ଜାଣିଲେ ବହୁତ ଖୁସି ହେବେ। ଆଉ ମାନେ ଇନଷ୍ଟାଗ୍ରାମ ରିଲ୍ସ ବଗେରା ସବୁ କିଛି କରେ ମୁଁ। ଓଷା ବ୍ରତ ବାର, 1.5 ବର୍ଷ ବାହାଘର ଭିତରେ ଜଷ୍ଟ ଚାଲିଛି।
ବାସ୍, ଭାଇ କେତେ ଭଲ ପାଆନ୍ତି?
ଭାଇ ମୋତେ ବହୁତ ଭଲ ପାଆନ୍ତି।
ଗିଫ୍ଟ?
ଭଲ ପାଆନ୍ତି ବୋଲି ଆଜି ମୁଁ ଏଇଠି ଆସିକି ଦି ଧାଡ଼ି କହିପାରୁଛି। ମୋ ଶାଶୁ ଶ୍ୱଶୁର ବହୁତ ଭଲ ଲୋକ।
ବାସ୍,
ଆଉ କ'ଣ କହିବି ତାଙ୍କୁ, ମୋର କୋଟି ପ୍ରଣାମ।
ଭାଗ୍ୟରେ ଥିଲେ ଆଜ୍ଞା ଶାଶୁ ଶ୍ୱଶୁର ବାପା ମାଙ୍କ ରୂପରେ ମିଳନ୍ତି। ତ ସେଇଭଳି ଶାଶୁ ଶ୍ୱଶୁର ପାଇଛନ୍ତି ଭାଉଜ ଆମର, ବହୁତ ଖୁସିରେ ଅଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଭାଇ ବି ସପୋର୍ଟ କରୁଛନ୍ତି।
ଆଜ୍ଞା।
ତ ତା ଭିତରେ ତମକୁ ବେଶୀ କ'ଣ କରିବାକୁ ଭଲ ଲାଗେ? ଡ୍ୟାନ୍ସ, ଆକ୍ଟିଂ ଏସବୁ ପାଇଁ ଟାଇମ୍ ମିଳେ ନା?
ଏମିତି ତ ଏତେ ଟାଇମ୍ ସ୍ପେଣ୍ଡ ପାଇଁ ରିଲ୍ସ ବନାଇ, ଗୁଡ଼ାଏ ବନେଇ ପକାଏ। ଆଉ ହଁ, ବନାଇ ଫଟୋ ଉଠାଏ।
ଗୁଡ଼ାଏ ରିଲ୍ସ, ଓକେ।
ଆଉ ଏମିତି ବାଥରୁମ୍ ସିଙ୍ଗର, ବାଥରୁମ୍ରେ ଗୁଣୁଗୁଣେଇ ହେଇକି ସେ ଯିଏ କହିବ ଗୋଟେ କିଏ ଗୋଟେ ଗୀତ ଗାଉଛି। ଆଉ
ବାଥରୁମ ସିଙ୍ଗର ମାନେ କ'ଣ? ମାନେ କଥାରେ ଅଛି ବାଥରୁମ ସିଙ୍ଗର,
ମାନେ ତାର ସ୍ୱର ତାଳ ଲୟ କିଛି ନଥାଏ, ଯାହା ପାରିଥାଏ।
ବାସ୍ ସେଇ ସୁର ଲୟ ତାଳ ନଥିବା ସିଙ୍ଗରଙ୍କଠୁ ଆମେ ଶୁଣିବା ପଦିଏ ଗୀତ ଭାଇଙ୍କ ପାଇଁ।
ଏ ଭାଇ,
ଦେଖିବା କ'ଣ ଗାଉଛ। ଏତେ ଯଦି ଭଲ ପାଉଛ, ସେ ଭଲ ପାଇବାରୁ ପଦିଏ ଭାଇଙ୍କ ପାଇଁ ଆସିଗଲେ।
ଚାନ୍ଦର ଚାନ୍ଦିନୀ ପରି
ଯା ବୁଲି ଯା,
I love you, ରାଗର ରାଗିଣୀ ପରି I love you, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ।
ଯା ବୁଲି ଯା। ମତେ ଖାଲି ଗୋଟେ କଥା କୁହ ଭାଉଜ, ସବୁଦିନ ସବୁ ରାତି ଯଦି ତମେ ଭାଇକୁ ଚାହିଁବ, ସେ ଚାକିରି କେତେବେଳେ କରିବ, ତମେ ଖାଇବ କ'ଣ?
ଆଜ୍ଞା। ନାଇଁ, ସେ ଚାକିରି, ସେ ବହୁତ ପଙ୍କ୍ଚୁଆଲ, ସେ ଠିକ୍ ଟାଇମରେ।
ନା, ତମେ ତ କହୁଛ ନା ତମକୁ ଚାହେଁ ମୋ ମନ ସବୁଦିନ ସବୁ ରାତି, ସବୁଦିନ ଆଉ ରାତି ଯଦି ଚାହିଁବ ସେ କେତେବେଳେ ଯିବ?
ନାଇଁ, କାମ ନ କଲେ, ରୋଜଗାର ନ କଲେ କେମିତି ସେଇଟା ହବ?
ବାସ୍ ବାସ୍, ତ ଭାଉଜଙ୍କର ଗୀତ ଶୁଣିଦେଲେ, ସବୁଦିନ ସବୁ ରାତି ସବୁବେଳେ ଚାହୁଁଛନ୍ତି ସେ ତମକୁ ସାଥିରେ ଭାଇ, ତ ସେଇ ଭଲ ପାଇବା ସବୁବେଳେ ଦେଉଥାନ୍ତୁ।
ସେମିତି ହବନି ନା। ମୁଁ ଭଗବାନଙ୍କ ପାଖରେ ମାନେ ପ୍ରାର୍ଥନା କରୁଛି, ମୋ ସ୍ୱାମୀଙ୍କୁ ଭଲରେ ରଖ, ସାରା ଓଡ଼ିଶାବାସୀ ସମସ୍ତେ, ମୋ ଶାଶୁ ଶ୍ୱଶୁର। ମୁଁ ବହୁତ ଲକି ଯେ ମୁଁ ବହୁତ ବ୍ଲେସ୍ଡ, ମୁଁ ଏଇଭଳିଆ ଶାଶୁ ଶ୍ୱଶୁର ପାଇଛି, ମୁଁ ବହୁତ ଖୁସି।
ସମସ୍ତଙ୍କୁ ଗୋଟାଏ କଥା ଭାଉଜ ଆକ୍ଚୁଆଲି ଏକ୍ସାଇଟମେଣ୍ଟରେ କହିପାରୁନାହାନ୍ତି। ଭାଉଜଙ୍କୁ କହିବା କଥା ହେଲା, ସାରା ଓଡ଼ିଶାବାସୀ କ'ଣ, ସାରା ଭାରତବାସୀ, ସାରା ପୃଥିବୀକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କୁ ଯେତେବେଳେ ଭଲରେ ରଖିବେ, ତା ଭିତରେ ଆମେ ସମସ୍ତେ ଭଲରେ ରହିବା। ଆମେ ଅନ୍ୟ ପାଇଁ ଯେତେବେଳେ ଭଲ ମନାସିବା, ଆମ ପାଇଁ ସବୁବେଳେ ଭଗବାନ ଭଲ ମନାସିବେ। ତ ତେବେ ଭାଉଜ ଗୋଟେ ଡ୍ୟାନ୍ସ କରିଦେବା।
ଆଜ୍ଞା। ସିଓର।
ଚାଲ, ଗୋଟେ ଗୀତ ହେଇଯାଉ।
ଆଜ୍ଞା।
ଦେଖିକି ତ ଭାଇ ପୁରା ଖୁସି ହେଇଯାଉଥିବେ।
ଆଜ୍ଞା, ସେ କେବେ ଜାଣିନଥିଲେ ମୁଁ ଡ୍ୟାନ୍ସ କରେ ବୋଲି, ପଛେ ପଛେ ଜାଣିଲେ।
ବାସ୍, ଭାଉଜ କେତେ ଭଲ ଡ୍ୟାନ୍ସ କରନ୍ତି ଭାଇ, ଆପଣ ଏଇଠୁ ଜାଣିପାରୁଥିବେ। ଭାଉଜ ଭଲ ଗୀତ ବି ଗାଇଲ। ଓକେ, ତ ଯାହା ହଉ, କିନ୍ତୁ ଡ୍ୟାନ୍ସ ବି ବହୁତ ଭଲ କଲ।
Thank you.
Dance ବହୁତ ଭଲ କଲ ଭାଉଜ।
ଆପଣଙ୍କର ଆଙ୍କରିଂ ବହୁତ ବଢ଼ିଆ, ମୋତେ ବହୁତ, ମୋ ମମି ବାବା ବହୁତ ପସନ୍ଦ କରନ୍ତି।
ତମେ କରନି?
ମୁଁ ବି କରେ।
ମଜା କରୁଥିଲି। Thank you so much.
ଦିଅର ଆଉ ପସନ୍ଦ କରିବେନି କେମିତି?
Thank you so much ଭାଉଜ। ମଉସା ମାଉସୀଙ୍କୁ ବି ଧନ୍ୟବାଦ ଜଣେଇଦେବ, ଢେର ସାରା ଆଶୀର୍ବାଦ ମୋ ଉପରେ ଥାଉ।
ଆଜ୍ଞା।
ତ ଭାଇଙ୍କୁ ଏଇଠୁ ଅନୁରୋଧ କରିବି, ଦେଖିଦିଅନ୍ତୁ ଭାଉଜଙ୍କର କେତେ ସୁନ୍ଦର ଡ୍ୟାନ୍ସ ଅଛି। ତ ଡ୍ୟାନ୍ସକୁ ନେଇ ଆଗେଇବାକୁ କେମିତି ସହଯୋଗ କରିବେ, ସେଥିପାଇଁ ଟିକେ ଆପଣ ଦାୟିତ୍ୱବାନ ହେଇଯାଆନ୍ତୁ। ଭାଉଜ ଦିଅର ଖଟିରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ।
Thank you, thank you.